ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। ଆପଣମାନଙ୍କୁ ମୋର ସନ୍ଧ୍ୟା ସମ୍ବଲପୁରୀ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକରି ଆସିଛେ ଛୋଟ ଝୁରି ଭଜା। ତ ଚାଲୁନ୍, ଆମେ ଏଛେନ୍ ଶୁରୁ କର୍ମା। ଇନେ ମୁଇଁ 10 ଟଙ୍କାର ଝୁରି ଘିନିଥିଲି, କାହିଁକି ଆମର୍ ଗାଁ ନଦୀ କୁଲିଆ ଏ, ସେଥିର୍ଲାଗି ଆମର୍ ଗାଁନେ ଟିକେ ଶସ୍ତା ଝୁରି ମିଲ୍ସି। ସେଥିର୍ଲାଗି ଏତ୍କି କମ୍ ରେଟ୍ରେ ଏତ୍କି ଝୁରି ମିଳିଯାଇଛେ। ଛୋଟ ଝୁରିରେ ମଇଲା ତ ନାଇଁ ବାହାରେ, କାତି କୁତା ନାଇଁ ବାହାରେ, କିନ୍ତୁ ଇତାର ପୁଟାକେ ଆମେ ବାହାର କରିଦେମା। ସବୁ ଝୁରିର ଏନ୍ତା ପୁଟା ବାହାର କରିଦେମା। ତାପରେ ପାଏନ୍ ଦେଇକରି 2ରୁ 3 ଥର ଭଲ୍ କରି ହଲକେ ହଲକେ ଧୋଇଦେମା। ଇ ଝୁରିକେ ମୁଇଁ ଆଜି ଆପଣମାନଙ୍କୁ ଭାଜିକରି ଦେଖାବି। ଆପଣମାନେ ଯଦି ରାନ୍ଧବାର୍ ଝୁରି ଖାଇବାକେ ପସନ୍ଦ କରସନ୍ ବେଲେ ସେ ରେସିପି ବି ମୁଇଁ ଆଗକେ ଆପଣମାନଙ୍କୁ ଦେଖାବି। ଝୁରିକେ ଧୋଇ ସାରିଲା ପରେ ଆମେ ହଳଦୀ ଗୁଣ୍ଡ ଦେମା ଅଧା ଚାମଚ, ବାଟଲା ଶୁଖା ମିର୍ଚା ଅଧା ଚାମଚ ବି ଦେଇଦେବି। ଆଉ ଇନେ ମୁଇଁ ଚାଉଲ, ଲେସୁନ, ଅଦାର ପେଷ୍ଟ ରଖିଛେଁ, ସେଟାକେ ମୁଇଁ 2ରୁ 3 ଚାମଚ ଦେଇଦେବି। ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଆଉ ଶୁଖା ମସଲା ଗୁଣ୍ଡ ବି ଦେଇଦେମା। ତାର ସାଙ୍ଗେ 2 ଚାମଚ ଆମେ ଇନେ ତେଲ ଦେଇଦେମା। ଇନେ ମୁଇଁ ଯେନ୍ ଚାଉଲ, ଲେସୁନ, ଅଦାର ପେଷ୍ଟ ଦେଇଛେଁ, ସେ ପେଷ୍ଟ ଦେଲେ ଆମର୍ ଝୁରିଟା ପୁରା କଡ଼କଡ଼ିଆ ହେବା। ଏଛେନ୍ ଆମେ ଝୁରି ମସଲା ଗୁଣ୍ଡ ଗୁଣା ଯେନ୍ ଦେଇଛୁଁ, ସବୁଟାକେ ଭଲ୍ କରି ଏନେ ମିଶେଇଦେମା ଆଉ ରଖିଦେମା। ଇନେ ମୁଇଁ କାଠ ଚୁଲ୍ହିରେ ଝୁରିକେ ଭାଜିବି, ସେଥିର୍ଲାଗି ମୁଇଁ କାଠ ଚୁଲ୍ହିରେ କାଠ ଦେଇ ଦେଇଛେଁ ଆଉ ଏଛେନ୍ ଜଲେଇ ନେଇଛେଁ। ଲୁହା ତାୱାରେ ଝୁରି ଭାଜିଲେ ବଢ଼ିଆ କରି ଝୁରିଟା ତାୱାକେ ଛାଡ଼ି ଦେସି ଆଉ ବଢ଼ିଆ ଖଡ଼ଖଡ଼ିଆ ହେଇକରି ଭାଜି ହେସି। ଇନେ ଆମେ ଜହ କରି ଟିକେ ତେଲ ଦେମା ଆଉ ତାପରେ ଆମେ ପାତିଆରେ ଝୁରିମାନଙ୍କୁ ନେଇକରି ତାୱାରେ ଦେମା ଆଉ ଆମେ ଚୁହ୍ଲାର ଆଞ୍ଚକେ ପୁରା ଟିକେ ଜହ କରିଥିମା। ପହଲା ଆମେ ଚୁହ୍ଲାକେ ଟିକେ ଜୋରସେ ଜଲାମା ବେଲେ ଯାଇକରି ଆମର୍ ଝୁରିଟା ଭାଙ୍ଗେନି, ପୁରା ଗୁଟା ଗୁଟା ହେଇକରି ଭାଜି ହେସି। ଇନେ ଦେଖୁନ୍, ମୁଇଁ ଝୁରିମାନଙ୍କୁ ଦେଇଦେଲି ଆଉ ଏଛେନ୍ 2 ମିନିଟ୍ ଲାଗି ଛାଡ଼ିଦେବି। 2 ମିନିଟ୍ ପରେ ଆମେ ଧୀରେ ଧୀରେ କରି ତାକେ ଉଲ୍ଟାମା। ଇନେ ଆମେ ନିଆଁକେ କମ୍ କରିକରି ଦୁଇଥର ଭାଜି ନେମା, ଉଲ୍ଟେ ପୁଲ୍ଟେ ନେମା ଆଉ ତାପରେ ଆମେ ଗୋଟେ ପ୍ଲେଟ୍ରେ ତାକେ ସବୁ ଝୁରିକେ ବାହାର କରି ନେମା। ଆପଣମାନେ ତାୱାରେ ନାଇଁ ଭାଜିକରି କଢ଼େଇରେ ବି ଏଇଟା ଛାନିକରି ଖାଇପାରିବେ, ସେଟା ବି ବହୁତ ବଢ଼ିଆ ଲାଗ୍ସି। ଇନେ ଦେଖୁନ୍, ବାକି ଯେନ୍ ଝୁରି ବଞ୍ଚିଥିଲା, ସେ ଝୁରିମାନଙ୍କୁ ବି ମୁଇଁ ତାୱା ଉପରେ ତେଲ ଦେଇକରି ଝୁରିମାନଙ୍କୁ ଦେଇଦେବି ଆଉ ମୁଇଁ ଚୁହ୍ଲାର ଆଞ୍ଚ ଟିକେ ବଢ଼େଇ ଦେଇଛେଁ। ଆପଣମାନେ ଯଦି ଛୋଟ ଝୁରିର ତରକାରୀ ଖାଇବାର୍ ଲାଗି ମନ କରସନ୍ ବେଲେ ଇନେ ଚାଉଲ ବଟା ନାଇଁ ଦେବେ, ଏନ୍ତା ଭାଜିକରି ଫେର୍ ମସଲା ଦେଇକରି କଢ଼େଇରେ ଆପଣମାନେ ତାକେ ତରକାରୀ ବି ବନେଇ ପାରବେ। ଦେଖୁନ୍ ସାଙ୍ଗମାନେ, ଆମର୍ ଝୁରି ଭଜା ହେଇଗଲାନ। ଏଇ ଝୁରି ଭଜାକେ ପଖାଲ ତୁନେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ କିଏ କିଏ ଏନ୍ତା ଖାଇସନ୍ କେଁ? ଯଦି ଖାଇସନ୍ ବେଲେ କମେଣ୍ଟ କରିବେ। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଆପଣମାନଙ୍କ ଲାଗି ମୁଇଁ ଭିଡ଼ିଓଟେ ବନଉଛେଁ ଆଉ ଭିଡ଼ିଓଟା 2ରୁ 3 ଘଣ୍ଟା ଲାଗ୍ସି। ସେଥିଲାଗି ଆପଣମାନଙ୍କୁ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ରହୁଛେଁ, ନମସ୍କାର।